ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ଗେଟ୍ଟି। ଏ ଗେଟ୍ଟି ହେଉଛି ଦେବକୁଣ୍ଡକୁ ଯିବା ପାଇଁ ସେକେଣ୍ଡ ଗେଟ୍। ଏ ଗେଟ୍ ପାଖରେ ଗାଡ଼ି ସବୁ ରଖିକି ଭିତରକୁ ଯାଇଥାନ୍ତି ଚାଲି ଚାଲି। ଏ ଗେଟ୍ ପୂର୍ବରୁ ମଧ୍ୟ ଆଉ ଏକ ଗେଟ୍ କ୍ରସ୍ କରିକି ଆସିଥାନ୍ତି। ସେଇ ଗେଟ୍ ପାଖରେ କିଛି ଫରେଷ୍ଟ ଗାର୍ଡ଼, ପୋଲିସ ମଧ୍ୟ ଥାନ୍ତି। ସେମାନେ ଗାଡ଼ିର ନମ୍ବର ଏବଂ ନିଜ ମୋବାଇଲ ନମ୍ବର ସହିତ ଘରର ମୋବାଇଲ ନମ୍ବର ନେଇକି ଯାଇଥାନ୍ତି। କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ବାୟୋଡାଟା ସେମାନେ ନେଇଥାନ୍ତି। ଏହାର ରିଜିନ୍ ମଧ୍ୟ ଆପଣମାନେ ଜାଣିପାରୁଥିବେ କାହିଁକି ସେ ସବୁ ଲେଖିକି ନେଉଛନ୍ତି। ଆଚ୍ଛା, ଏଇ ଗେଟ୍ ପାଖରେ ଆମେ ବାଇକ୍ ଫାଇକ୍ ସବୁ ରଖିକି ଭିତରକୁ ଚାଲି ଚାଲି ଯାଆନ୍ତି। ମୁଁ ଶୁଣିଥିଲି ଏଇ ଗେଟ୍ ପାଖରୁ ପ୍ରାୟ ଦେବକୁଣ୍ଡ 3 କିଲୋମିଟର ପାଖାପାଖି ହେବ ଦୂରତା। ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କ'ଣ କ'ଣ ଅଛି। ତ ସାଙ୍ଗମାନେ, କହିବାକୁ ଗଲେ ଆମେ 1 କିଲୋମିଟର ଚାଲିକି ଆସିସାରିଲୁଣି। ବର୍ତ୍ତମାନ ରାସ୍ତାରେ ଚାଲୁଛୁ। ନାଲିଗୁଡ଼ିର ରାସ୍ତା, କଂକ୍ରିଟ୍ ନାହିଁ କି ପିଚ ନାହିଁ। ଯେତେ ବାଟ ପର୍ଯ୍ୟନ୍ତ ଆମେ ଚାଲିକି ଆସିଲୁଣି, ମେ ବି ଆଗକୁ ଥାଇପାରେ। ପୁରା ଗଛ ଜଙ୍ଗଲ ରାସ୍ତା ଇଏ, ଖାଁ ଖାଁ ବି ଲାଗୁଛି। ବହୁତ ଥକିଗଲୁଣି ମଧ୍ୟ। ଏମିତି ରାଇଟ୍ ସାଇଡ଼୍ରେ ମଧ୍ୟ ଝରଣା ଦେଖିବାକୁ ମିଳିଲାଣି। ଯାଉଛୁ ଏ ରୋଡ଼ରେ ଗଲାବେଳେ ଓନ୍ଲି ରାଇଟ୍ ସାଇଡ଼୍ରେ ହିଁ ଝରଣା ଆମେ ଦେଖି ଦେଖି ଯାଉଛୁ। କିଛି ଫୁଲ ବି ମଧ୍ୟ ପଡ଼ିନାହିଁ। ଆଚ୍ଛା, ଏଠି ଭେରାଇଟି ଭେରାଇଟି ମୂର୍ତ୍ତି ମଧ୍ୟ ତିଆରି ହେଇଛି ଶିଳାରେ। ଆଉ ଇଏ ଗୋଟେ ମାଛର ଦୃଶ୍ୟ। ଆହୁରି ଏମିତି ବହୁତ ବହୁତ ଅଛି ମୂର୍ତ୍ତିକା। ଇଏ ବି ମଧ୍ୟ ସେ ରାଇଟ୍ ସାଇଡ଼୍ରେ ପଡ଼ୁଛି। ଆପଣ ଟିକେ କମେଣ୍ଟ କରିକି କହିବେ କେଉଁ କେଉଁ ମୂର୍ତ୍ତି ଦେଖୁଛନ୍ତି, ଟିକେ ବି କମେଣ୍ଟ କରିକି ମୋତେ କହିବେ। ଏଠି ଭେରାଇଟି ଭେରାଇଟି ମୂର୍ତ୍ତି ଅଛି। ଆଉ ଏଠି ପଥରରେ କ'ଣ ବି ଗୋଟେ ତିଆରି କରାଯାଇଛି, ଦେଖୁଥିବେ। ତଥାପି ଆପଣ ଟିକେ କମେଣ୍ଟ କରିକି କହିବେ ଇଏ କେଉଁ କେଉଁ ମୂର୍ତ୍ତି। ଏଇ ତ କହିବାକୁ ଗଲେ ଆମେ ଆସିକି ଗୋଟେ ପୋଲ ପାଖରେ ପହଞ୍ଚି ସାରିଲେଣି, ଛୋଟିଆ ପୋଲ ରାଇଟ୍ ସାଇଡ଼୍ରେ। ଆଚ୍ଛା, ଏଇଠି ଆମକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଝରଣା, ଦେଖିପାରୁଥିବେ। ରାଇଟ୍ ସାଇଡ଼୍ରେ ସେପଟେ ଝରଣା କ୍ରସ୍ କରିକି ଯାଇଛି, ଲେଫ୍ଟ ସାଇଡ଼୍ରୁ ପାଣି ଆସୁଛି, ଦେଖିପାରୁଥିବେ ଭଲ ଭାବରେ। ଏ ରାଇଟ୍ ସାଇଡ଼୍ର ଦୃଶ୍ୟ, ଏପଟେ ଆସିବା ଲେଫ୍ଟ ସାଇଡ଼୍ର ଦୃଶ୍ୟ ଦେଖୁଥିବେ। ପ୍ରାୟ ଝରଣାର ଗର୍ଜନ ଜୋରେ ଶୁଭିଲାଣି ଆମକୁ। ପାଖାପାଖି ଏଇଠି କୁଣ୍ଡ ହିଁ। ତ 3 କିଲୋମିଟର ଚାଲିକି ଆସି ସାରିଲା ପରେ ବି ଆମକୁ ଏଠି ଆହୁରି ପାହାଚ ପାଖାପାଖି 1000ଟା ଚଢ଼ିବାକୁ ପଡ଼ିବ ପାହାଚ। ଦେଖିବା କ'ଣ ହେଉଛି, କେତେକଣା ଯାଇକି ଆମେ ଠାକୁରଙ୍କ ପାଖରେ ପହଞ୍ଚୁଛୁ। ବହୁତ ପାହାଚ, ବହୁତ ପାହାଚ ଆମକୁ ଚଢ଼ିବାକୁ ପଡ଼ିବ ଏଇ ସାଥେ। କିଏ କହୁଛି 1100, କିଏ କହୁଛି 1200, କିଏ କହୁଛି 1000। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଏ ମନ୍ଦିର ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଏଠି ଦେଖୁଥିବେ ଝରଣା ଝରୁଛି, ସେପଟେ ତଳେ ମଧ୍ୟ କୁଣ୍ଡ, ଆଉ ସେପଟେ ବି ମଧ୍ୟ ଲୋକ ଅଛନ୍ତି ତଳେ। ଏଇ ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇକି ବର୍ତ୍ତମାନ ଦେଖାଉଛି କ'ଣ କ'ଣ ଏଠି ଅଛି। ଏଇ ଯେଉଁ ଆଜବେଷ୍ଟ ପଡ଼ିଛି, ତଳେ ମାନେ କୁଣ୍ଡ ଅଛି ଯେଉଁଠିକି ହୋମ ଫୋମ ହୁଏ। ଏଇ ଦେଖୁଥିବେ ଉପରେ ପାହାଡ଼, ୟା ଉପରେ ବି ମଧ୍ୟ ଆହୁରି ଗୋଟେ ଝରଣା ଅଛି। ଆମେ ସେଠିକି ମଧ୍ୟ ଯିମୁ, ସେ ଝରଣାକୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ଦେଖୁଥିବେ ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର। ୟା ଭିତରେ ବି ହର ହର ମହାଦେବ ଶିବ ଠାକୁରଙ୍କର ମନ୍ଦିର ଅଛି। ଏଠି ଦେଖନ୍ତୁ, ଇଏ ହେଉଛି ସେଇ ଉପର ଝରଣାର ଦୃଶ୍ୟ ମୁଁ ଯେଉଁ କହୁଥିଲି କିଛି ସମୟ ପୂର୍ବରୁ, ସେ ଉପର ଝରଣାର ଦୃଶ୍ୟ। ଏଠିକି ଆସିବା ପୂର୍ବରୁ ଆପଣ ସେଠି ଗୋଟେ ହନୁମାନ ମୂର୍ତ୍ତି ଦେଖିବାକୁ ପାଇବେ। ମୁଁ ସେଇଟା କ୍ୟାମେରାରେ ଉଠାଇ ପାରିଲିନି, କିନ୍ତୁ ହନୁମାନ ମନ୍ଦିର ଅଛି, ଦେଖିବେ ସେଠୁ। ତ ମନ୍ଦିର ବୁଲି ସାରି ଆମେ ବର୍ତ୍ତମାନ ତଳକୁ ଯାଉଛେ। ଦେଖିପାରୁଥିବେ କେତେ ପାହାଚ ପୁଣି ଆମକୁ ଖସିକି ଯିବାକୁ ପଡ଼େ। ଆସିଲା ବେଳକୁ ବହୁତ କଷ୍ଟ, କିନ୍ତୁ ଗଲା ବେଳକୁ ବହୁତ ମଜା ଲାଗେ, କାହିଁକିନା ଗଡ଼ାଣି। ଦେଖିପାରୁଥିବେ ପାହାଚ ପୁରା କେମିତି ବୁଲି ବୁଲି କରିକି ଯାଇଛି। ଓହ୍ଲେଇକି ଆମେ ସେ ତଳ ଝରଣା ଦେଖିବା, କାହିଁକିନା ଆମର ଆସିକି ପହଞ୍ଚିବା ଏଠି ଲେଟ୍ ହେଇଗଲା। ପୋଲିସ ମଧ୍ୟ ସାଇରନ୍ ମାରିଲାଣି, ଲୋକମାନେ ଏଠି କେମିତି ଫାଙ୍କା ହେବେ, କାହିଁକିନା ଏଇଟା ଶିମିଳିପାଳର ଏକ, ଶିମିଳିପାଳ ଅଭୟାରଣ୍ୟର ଏକ ପାର୍ଟ ଅଟେ। ଏଠି ପ୍ରବଳ ହାତୀ ରୁହନ୍ତି, ଏମିତି ବି ବେଳେବେଳେ ଭାଲୁ ବି ମଧ୍ୟ ରୁହନ୍ତି। କେଉଁ ଟାଇମ୍ରେ ହାତୀ, ଏଇ ଯେଉଁ ହାତୀ ଭାଲୁ ସହିତ ଏମିତି ବାଘ ବି ମଧ୍ୟ ବାହାରିକି ଦେଖା ଦିଅନ୍ତି। ତଳ ଝରଣାକୁ ବର୍ତ୍ତମାନ ଯାଉଛେ, ଦେଖିବା। ଏଇଠି ଆସି ପହଞ୍ଚିଗଲେ, ଏଇଟା ସମାପ୍ତ। ତଳ ଝରଣାକୁ କେମିତି ଯିବା ଦେଖନ୍ତୁ, ଦେଖିପାରୁଥିବେ କେତେ ଗଭୀର। ଏଇ ଆସିକି ପହଞ୍ଚିଗଲେ ଆମେ ତଳ ଝରଣା ପାଖରେ। ଦେଖନ୍ତୁ ଏଇ ଯେଉଁ ସବୁ ଝରଣା, ଏଇଟା ହିଁ ବଡ଼ କୁଣ୍ଡ କୁହାଯାଏ, ଏଇଟାକୁ ହିଁ କୁଣ୍ଡ କୁହାଯାଏ। ଇଏ ହେଉଛି ଦେବର କୁଣ୍ଡ। ଏଇ ଝରଣା ଉପରୁ ଖସୁଛି। ମୁଁ କ୍ୟାମେରା ଟିକେ ଉପରକୁ ଟେକିକି ଦେଖାଉଛି, ଦେଖନ୍ତୁ ଇଏ ହେଉଛି ଝରଣାର ଦୃଶ୍ୟ, ଦେଖିପାରୁଥିବେ କ୍ୟାମେରା ଝରଣା ଦୃଶ୍ୟ। ମନ୍ଦିର, ସେଇ ମନ୍ଦିର ପାଖକୁ ଆମକୁ 1000ଟା ପାହାଚ ଚଢ଼ିକି ଯିବାକୁ ପଡ଼ୁଥିଲା। ଏଠି ଅଳ୍ପ ବାଟ ମନ୍ଦିର ଦେଖାଯାଉଛି, କିନ୍ତୁ ସେପଟେ ବୁଲି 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 ଆମକୁ 1000ଟା ପାହାଚ ଚଢ଼ିକି ଯିବାକୁ ପଡ଼ିଲା। ଦେଖିପାରୁଥିବେ ଏଇ ଯେଉଁ ଝରଣା ଖସୁଛି, ପ୍ରାୟ ସୂର୍ଯ୍ୟ ପାଖାପାଖି 4:30 ହେଇଗଲାଣି। ସେଥିପାଇଁ ପୋଲିସ ସାଇରନ୍ ମାରିଲାଣି। ଘଞ୍ଚ ଜଙ୍ଗଲ ଭିତରେ କେମିତି ଲୋକମାନେ ବାହାରକୁ ଯିବେ? ସେଠି ବି ଗେଟ୍ର ତାଲା ପଡ଼ିବ, ପୋଲିସ ବି ତାଙ୍କ ଘରକୁ ଯିବ। ଦେଖନ୍ତୁ, ସେପଟେ ସେଇ ମାଆଙ୍କ ମନ୍ଦିର, ଅମ୍ବିକା ମନ୍ଦିର ଦେଖିପାରୁଥିବେ। ଆହୁରି ମଧ୍ୟ ଗୋଟେ ଫଟୋ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ପଞ୍ଚଫେଣା ସର୍ପ, ଯିଏକି ମନ୍ଦିରର ରିଭର୍ସ ସାଇଡ଼୍ରେ ଅଛି, ମାନେ ପରବର୍ତ୍ତୀ ସାଇଡ଼୍ରେ ଦେଖିବେ। ମନ୍ଦିର ଗଲେ ସେଇଟା ଭଲସେ ସେପଟେ ଲକ୍ଷ୍ୟ କରିବେ, କାହିଁକିନା ଅନ୍ଧାରିଆ ଦେଖାହେଉଥିବ, ସେ ଭଲସେ ଲକ୍ଷ୍ୟ କରିବେ। ମୁଁ ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖେଇଛି, ଝରଣାର ସେପଟ ସାଇଡ଼୍ରେ ଅଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏତିକି ଭିଡ଼ିଓ ହିଁ କରିକି ଦେଖେଇ ପାରିଲି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଛୋଟିଆ ଲାଇକ୍, ବଡ଼ ସବସ୍କ୍ରାଇବ୍ ଆଉ ଟ୍ୱିଙ୍କଲ୍ ସେୟାରଟା କରିଦେବେ। Thank you.